ଚାଲିଛି ଭୀଷଣ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍। ଆନ୍ଧ୍ରର କାକିନାଡା ଉପକୂଳ ଦେଇ କରୁଛି ସ୍ଥଳଭାଗ ଅତିକ୍ରମ। ଓଟିଭିକୁ ଆଇଏମଡି ଡିଜିଙ୍କ ସୂଚନା, 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଚାଲିବ ଲ୍ୟାଣ୍ଡଫଲ୍। କାକିନାଡାରେ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ବହୁଛି ପବନ। ଦକ୍ଷିଣ ଓଡ଼ିଶାରେ ମୋନ୍ଥା ତାଉ ଆର୍ ଉଦୟଗିରିରେ ଧସିଲା ପାହାଡ଼। ଗଞ୍ଜାମ ଆଉ କୋରାପୁଟରେ ଉପୁଡ଼ିଲା ଗଛ, ଭାଙ୍ଗିଲା କଚ୍ଚା ଘର। କଣାସରେ କାନ୍ଥ ପଡ଼ି 3 ଆହତ। ସବୁଠି ରେସ୍କ୍ୟୁ ଅପରେସନରେ ଓଡ୍ରାଫ୍ ଆଉ ଫାୟାର ଟିମ୍। ରାଜ୍ୟକୁ ବିପଦ। ଆଗାମୀ 24 ଘଣ୍ଟା ଡେଞ୍ଜର ଜୋନ୍ରେ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲା। 80 କିଲୋମିଟର ପବନ ସାଙ୍ଗକୁ ଅତି ପ୍ରବଳ ବର୍ଷା ନେଇ ଆଇଏମଡିର ରେଡ୍ ୱାର୍ଣ୍ଣିଂ। 30 ଯାଏ ରାଜ୍ୟରେ ବଡ଼ ବର୍ଷାର ଚେତାବନୀ ବି ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କର ବାତ୍ୟା ସମୀକ୍ଷା। ଏସ୍ଆରସିଙ୍କ ଅଫିସକୁ ଯାଇ ସ୍ଥିତିର ଅନୁଧ୍ୟାନ କଲେ ସିଏମ୍। ଦୋହରାଇଛନ୍ତି ଜିରୋ କାଜୁଆଲିଟି ଲକ୍ଷ୍ୟ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ସମୁଦ୍ରରୁ ଫେରି ଆସିଛନ୍ତି ସବୁ ମତ୍ସ୍ୟଜୀବୀ। ଏଣେ ରେଳମନ୍ତ୍ରୀ ବି କଲେ ବାତ୍ୟା ସମୀକ୍ଷା। ଉପକୂଳକୁ ବଡ଼ ଛନକା। ଗଞ୍ଜାମ ପୋଡ଼ମପେଟାରେ ଘର ଗିଳିଦେବ ସମୁଦ୍ର। ମଝି ଦରିଆରୁ ଆନ୍ଧ୍ରର 60 ଟ୍ରଲରକୁ କୂଳକୁ ଆଣିଲା ଜିଲ୍ଲା ପ୍ରଶାସନ। ଗୋପାଳପୁର ବୁଲି ଆସି ଫସିଛନ୍ତି ବହୁ ଟୁରିଷ୍ଟ। ତେଣେ ପୁରୀରେ ଲାଇଫଗାର୍ଡକୁ ମାଡ଼ ମାରି ଚର୍ଚ୍ଚାରେ ଯୁବତୀ। ଦିଲ୍ଲୀରେ ବିଷ ବାୟୁ ମୁକାବିଲା ପାଇଁ ବଡ଼ ପଦକ୍ଷେପ। ପ୍ରଦୂଷଣ କମାଇବା ପାଇଁ କରାଯିବ କୃତ୍ରିମ ବର୍ଷା। ଦେଶ ରାଜଧାନୀରେ କ୍ଲାଉଡ୍ ସିଡିଂ ସଫଳ। ନଭେମ୍ବର 30 ଭିତରେ 5 ଥର ଆର୍ଟିଫିସିଆଲ ରେନିଂ ପାଇଁ ଆଇଆଇଟି କାନପୁର ସହିତ ରେଖା ସରକାରଙ୍କର ଏମଓୟୁ। ଏବଂ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ନିୟମାବଳୀକୁ ଅନୁମୋଦନ। ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ମିଟିଂରେ ମୋହର। କମିଶନ ଗଠନ ତାରିଖରୁ 18 ମାସ ଭିତରେ ଦେବେ ସୁପାରିଶ। 2026 ଜାନୁଆରୀ 1ରୁ ନୂଆ ଦରମାର ସମ୍ଭାବନା।